ପୁଅ ସକାଳୁ ଉଠିଲା ମାନେ ତାର ଏଇଟା ଚାଲିଛି। Hey, hi friends, welcome back to my channel. କେମିତି ଅଛନ୍ତି? ଦେଖନ୍ତୁ, ଏଇଠି ମୋ ପୁଅ ବସିଛି ଆଉ ମୁଁ ଏବେ ପୁରା ଗାଧେଇକି ଫ୍ରେଶ୍ ହେଇସାରିଲିଣି। ସିଏ ବି ଗାଧେଇଛି। ମୁଁ ଗାଧେଇବା ଟାଇମ୍ରେ ନା ଶୋଇଥିଲା, ଉଠିକି ବାଥରୁମ୍କୁ ପଳେଇଲା। ଆଉ ସେ ବସିକି ଏବେ କ'ଣ ଖାଉଛି ବାବା? ପିଜୁଳି ଖାଉଛି ବସିକି। ଆଉ ସେ ଗାଡ଼ିଟା ଆଣିଲା ବେଳରୁ ସେ ଗାଡ଼ି ସେ ଛାଡ଼ୁ ହିଁ ନାହିଁ। ଭଲ ବି କରିଛି, ନେଇ ଆସିଛି। ବହୁତ ବଦମାସି କରୁଥିଲା। ସେ ସେଇଠି ଏଇନା ବସିକି ବଢ଼ିଆ ରହୁଛି। ଓହ୍ଲେଇବୁ ତ? ଏବେ ଯାଉଛି ମୁଁ ଟିକେ ରୋଷେଇ କରିବି, କାରଣ ଆଜି ମୁଁ ରୋଷେଇ କିଛି ବି କରିନି। ଟାଇମ୍ ଆସିକି ହେଇଗଲାଣି 11ଟା। କ'ଣ ପାଇଁ ନା ଆଜି ପୁଅ ଟିକେ ଜଲ୍ଦି ଉଠିଗଲା ଆଉ ମୁଁ ନାସ୍ତା ବନେଇବା ଭିତରେ ସେ ଉଠିଗଲା। ତ ପୁଣି ନାସ୍ତା ଖାଇକି ପୁଣି ସେ ଶୋଇଗଲା। ସେଇ ଭିତରେ ଘର ପୋଛାପୋଛି, ଝାଡ଼ୁ କଲି, ଗାଧେଇଲି, ଆଉ ତାପରେ ଧୁଆ ଧୋଇ କଲି ଟିକେ। ଆଜି ବୋଧେ ତଳଟା ଝାଡ଼ୁ ହେଉଛି, ପଛପଟଟା ଝାଡ଼ୁ ହେଉଛି। ଆଉ ବହୁତ ଦିନ ହେଲା ଦେହ ଖରାପ ପାଇଁ ବେଶୀ କିଛି ଧୁଆ ଧୁଇ ବି କରିନଥିଲି। ଆଜି ଟିକେ ବେଶୀ ଧୁଆ ଧୁଇ କରିଦେଇଛି। ତ ଭାତ ପାଇଁ ଏଇଟା ମୁଁ ପାଣିଟା ବସେଇ ଦେଇଛି, ଗରମ ହେଇସାରିଲାଣି। ଯାଉଛି ଟିକେ ଏବେ ଚାଉଳଟା ଧୋଇକି ପକେଇଦେବି।
ମୁଁ ଏଇଠି ପୋଟଳକୁ କାଟି ଦେଇଛି, କାରଣ ମୁଁ ଫ୍ରାଏ କରିବି ଖାଲି ପୋଟଳ। ଆଉ ଏଇଠି ମସଲା ଫସଲା ସବୁ ପକେଇକି ତାକୁ ବାସ୍ ଖାଲି ଟିକେ ମ୍ୟାରିନେଟ୍ ହେବା ପାଇଁ ରଖିଦେବି। ତ ତାପରେ ଏଇଟା ମୁଁ ତେଲ ଗରମ ହେଇଗଲା, ଟିକେ କିଛି ସମୟ ରଖି ସାରିଲା ପରେ ପୋଟଳକୁ ଛାଣି ଦେଉଛି ଏବେ। ତ ଏମିତି କଲେ ନା ବହୁତ ଟେଷ୍ଟି ଲାଗେ ପଖାଳ ସହିତ ଖାଇବା ପାଇଁ। ମୁଁ ଆଜି ପଖାଳ କରିଛି ନା, ତ ସେଥିପାଇଁ ଏମିତି ଖାଲି ଫ୍ରାଏ କରୁଛି। କେବେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ।
ଏଇଟା ଫାଇନାଲି ହେଇଗଲା। ଆଉ ଏତିକି ଆମ ଦୁଇ ଜଣଙ୍କ ପାଇଁ ବହୁତ କାଫି। ଏବେ ଜଷ୍ଟ ରୋଷେଇ ସରିଲା ଆଉ ପୁରା ଥକିଗଲି। 11ଟାରୁ କେତେଟା ହେଇଛି ଏଇନା? ହେଇଛି ପୁରା 12ଟା, ଦେଖାଯାଉନି ଠିକ୍ ସେ, 12ଟା 10 ହେଇଛି। ତ ରୋଷେଇ ସରିଗଲା ଏବେ। ଆଉ ଇଏ ତ ଖାଲି ମୋ ପଛରେ ପୁରା ଲାଗିକି ରହିଛି। ଦେଖି ଦେଖି ଦେଖି, ମୁହଁଟା ପୋଛିଦେବା। ଆଳୁ ଆଳୁ ଖାଉଛି ସିଏ। हाय बोल दो। कबूतर को थोड़ा बुला दो। आ आ आ, कबूतर को बुला, बुलाओ। कहाँ है कबूतर? ସେ ନା ଆକ୍ଚୁଆଲି ପାରା ଗୁଡ଼ାକୁ ଦେଖିଲା ମାନେ ଡାକୁଛି, ଆ ଆ ଆ କହିକି। बुलाओ, आ। अच्छा से बुलाओ, आ आ बुलाओ, आ आ बुलाओ अच्छे से, आ आ कबूतर। ସେପଟେ ଯେଉଁମାନେ ଦେଖୁଛନ୍ତି ସେମାନେ ପଳେଇ ଆସିବେ ଯେ। ଡାକ, ସମସ୍ତଙ୍କୁ ଡାକେ, ଆସ ଆସ। ଗରମ ବି ବହୁତ ଜୋରରେ ହେଉଛି ଆଉ ଫ୍ୟାନ୍ଟା ବି ବହୁତ ସ୍ଲୋ ଅଛି। ଯାଉଛି ଟିକେ ସ୍ପିଡ଼ କରିବି ଆଉ ଟିକେ ରେଷ୍ଟ ନେଇଯାଅ, ତାପରେ ଖାଇବା ସେ ଆସିଲା ପରେ। କ'ଣ ହେଉଛି ତୋର? ଆପଣମାନଙ୍କୁ ଗୋଟେ ଗୋଟେ ଗଛ ହେଇଥିଲା ଦେଖେଇଥିଲି, ଦେଖାଉଛି ଏବେ କେତେ ସାରା ବାହାରିଲାଣି। ଏଇଟା ଦେଖନ୍ତୁ, କେତେ ସାରା ଗଛ, ପୁରା ଏତିକି ବଡ଼ ହେଲାଣି। ମୁଁ କେତେ ଛୋଟରୁ ଦେଖେଇଥିଲି, ଦେଖନ୍ତୁ ଏଇନା କେତେ ବଡ଼ ହେଇସାରିଲାଣି। ଆଉ ମାନେ ପୁରା ତିନି ଚାରିଟା ଗଛ ହେଇଯାଇଛି। ଆଉ ତୋର ହିଁ କମି ଥିଲା ବାଲକୋନିରେ। ଚାଲ ଆସେ ଏପଟେ, ଡୁଗୁ ଆସେ। ଏବେ ଟାଇମ୍ ହେଲାଣି 1:15। ଆଉ ମୋ ପୁଅ ଦେଖନ୍ତୁ ଏଇଠି କେମିତି ଜିନିଷ ସବୁ ପକେଇଛି ଆଉ ବେଡ଼୍ର ଅବସ୍ଥା କ'ଣ କରୁଛି ପୁରା। ଆଉ ଏଠି ଆମେ ଦୁଇ ଜଣ। କ'ଣ କରୁଛୁ ତୁ? କୋଉଟା? ଆଜି ମୁଁ ବହୁତ ଦିନ ପରେ ଛାତରେ ଟିକେ ଡ୍ରେସ୍ ଗୁଡ଼ା ଶୁଖେଇଛି ନେଇକି, କାରଣ ଏଠି ତ ଶୁଖୁନି, 2 ଦିନ ହେଲା ପାଗ ଠିକ୍ କରୁନି, ସେଥିପାଇଁ ନେଇକି ଦେଇଛି। ୟାକୁ କେମିତି ଛାଡ଼ିବି କାହା, ତାପରେ ଯାଇକି ନେଇକି ଆସିବି। ପୁଅକୁ ଏବେ ଶୋଇଦେଲି ଆଉ ମୁଁ ଯାଉଛି ମୁଁ ଡ୍ରେସ୍ ଗୁଡ଼ାକ ଆଗ ନେଇ ଆସେ, କାରଣ ବର୍ଷା ଉଠେଇଲାଣି। ଏବେ ସବୁ ଡ୍ରେସ୍ ଫ୍ରେସ୍ ମୁଁ ରଖି ସାରିଲିଣି, ଟିକେ ବସିଯାଏ ଆରାମରେ। ଗରମ ଯେମିତି ଲାଗୁଛି। ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି। ସେ ତ ଆସିଲା ବେଳେ ଆହୁରି ଟାଇମ୍ ଅଛି ଅଧଘଣ୍ଟା, ତ ସେଥିରେ ମୁଁ ଟିକେ ରେଷ୍ଟ ନେଇଯାଏ।
କହୁଥିଲା ତ ସିଆଡୁ ଯିବେ ବୋଲି।
ହେଲା।
ସିଆଡୁ ଯିବେ ବୋଲି କହୁଥିଲା।
ହଁ, ଯାଇଥାନ୍ତି। ତାପରେ ଇଏ ଗଲେ, ରୁବି ହେରିକା ଯାଇଥିଲେ, କହିଲେ ପ୍ରବଳ ଗରମ, ସେ ଗରମ ସମ୍ଭାଳି ପାରିବେନି।
ହଁ।
କହିଲେ ଥାଉ, ତୁ ଗାଁରେ ତ ଅଛୁ, ସେମାନେ ଜାଣିବେ ଗାଁରେ ଅଛୁ, ଆସିପାରିବୁନି।
ଛୁଆ ଦିଟା ବଢ଼ିଆ ଦେଖା ଦେଖି ହଉଛନ୍ତି। ଦେଖ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି।
ଲାଇଟ୍ ଆସୁଛି ନା।
ହଁ। दुल्हन दुल्हन, ଓ କ୍ୟୁଟି ପାଇ। ହଁ ପରା, ମୁଁ ଦେଖୁଥିଲି ତାକୁ ଟିକେ ଭିଡ଼ିଓ ବନଉଛି। सुंदर लग रही है ना? रुको रुको, थोड़ा रुको। हाय, तुम्हारा नाम क्या है? बहुत सुंदर लग रही हो। अच्छा। ହଁ। ଦେଖା ହବ ପୁଣି ଆଉ ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ରହିଲି, bye bye all, take care all of you.